ସର୍ବଭାରତୀୟ ଓ ରାଜ୍ୟସ୍ତରୀୟ ଗଣ ସଂଗଠନ ମାନଙ୍କ ଆହ୍ୱାନ କ୍ରମେ 28 ମାର୍ଚ୍ଚ ସଂଗଠିତ ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟରେ ଅଖିଳ ଭାରତ ବୀମା କର୍ମଚାରୀ ସଂଘର ରାୟଗଡ଼ା ବେସ୍ ୟୁନିଟ୍ର 100% ସଦସ୍ୟଙ୍କ ସକ୍ରିୟ ଯୋଗଦାନ ଫଳରେ ସ୍ଥାନୀୟ କସ୍ତୁରୀ ନଗରସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ବେସ୍ ୟୁନିଟ୍ ସଭାନେତ୍ରୀ ଆରତୀ ପାତ୍ରା ଓ ସମ୍ପାଦକ ଆଦିତ୍ୟ ପ୍ରସାଦ ରଥ ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଆୟୋଜିତ ଗେଟ୍ ମିଟିଂରେ ବ୍ରହ୍ମପୁର ଡିଭିଜନ ବୀମା କର୍ମଚାରୀ ସଂଘର ଉପସଭାପତି ଏଭି ଶେଷଗିରି ଯୋଗଦେଇ ଆଜି ଓ ଆଗାମୀକାଲି ହେବାକୁ ଥିବା ଏହି ଧର୍ମଘଟରେ ଲାଭପ୍ରଦ ଏଲ୍ଆଇସିର ସଂଶୋଧନ ବିକ୍ରି ମାଧ୍ୟମରେ ସରକାର କିଭଳି ଦେଶ ବିରୋଧୀ ପଦକ୍ଷେପ ନେଉଛନ୍ତି ବର୍ଣ୍ଣନା କରିବା ସହ ରାଷ୍ଟ୍ରାୟତ୍ତ ସାଧାରଣ ବୀମା କମ୍ପାନୀଙ୍କ ଘରୋଇକରଣକୁ ତୀବ୍ର ସମାଲୋଚନା କରିଥିଲେ। ରାଷ୍ଟ୍ର ଓ ଜନଗଣଙ୍କ ସେବାରେ ଲାଗିଥିବା ରାଷ୍ଟ୍ରାୟତ୍ତ ଶିଳ୍ପଙ୍କ ଅଯଥା ଘରୋଇକରଣ ଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ଜନବିରୋଧୀ ବୋଲି କହି ଆନ୍ଦୋଳନ ଅବ୍ୟାହତ କରିବ ବୋଲି ସେ କହିଥିଲେ। ସମବେତ ବୀମା କର୍ମଚାରୀମାନେ ଏଜେଣ୍ଟ ଓ ପଲିସିଧାରୀଙ୍କ ସମେତ ଦେଶ ଓ ଜନଗଣଙ୍କ ଜାଗ୍ରତ ପ୍ରହରୀ ଭାବେ ଆଜି ଏହି ଭ୍ରାନ୍ତି ନୀତି ବିରୁଦ୍ଧରେ ଆନ୍ଦୋଳନରତ ବୋଲି ଅନ୍ୟ ବକ୍ତାମାନେ ମତବ୍ୟକ୍ତ କରିବା ସହ ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର, କୃଷକଙ୍କ ଉଚିତ ମୂଲ୍ୟ ତଥା ବେଲଗାମ ଦର ବୃଦ୍ଧି ବନ୍ଦ କରିବା ଆଦି ବିଭିନ୍ନ ଦାବି ସମ୍ବଳିତ ସ୍ଲୋଗାନମାନ ପ୍ରଦାନ କରିଥିଲେ। ସମର୍ଥନକାରୀ କର୍ମଚାରୀଙ୍କ ସହ ଏଲ୍ଆଇସି ଉନ୍ନୟନ ଅଧିକାରୀ ସଂଘ ପକ୍ଷରୁ ଉନ୍ନୟନ ଅଧିକାରୀ ଗୋବିନ୍ଦ ପ୍ରସାଦ ରଥ, ଶାନ୍ତନୁ ଖଟେଇ, ଏଲ୍ଆଇସି ଏଜେଣ୍ଟ ସଂଘ ପକ୍ଷରୁ ପ୍ରଶାନ୍ତ ରାଉତ, ଡିପି ବାବୁ, କଳାକାର ରାଉତ, ଟିଭିଏନ୍ଆର୍ ଅପାରା ଓ ପ୍ରମୁଖ ଏହି ଆୟୋଜନରେ ନୈତିକ ସମର୍ଥନ ପ୍ରଦାନ ପୂର୍ବକ ଯୋଗ ଦେଇଥିଲେ।
ଜିଟି ଭାରତ ସୂଚନା ମେଢ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପରିଚୟ?
ମୁଁ ଆରତୀ ପାତ୍ର, ରାୟଗଡ଼ା ବେସ୍ ପ୍ରେସିଡେଣ୍ଟ।
ଆଚ୍ଛା, ଆପଣ ଯେଉଁ 2 ଦିନ ଧର୍ମଘଟ ରଖିଛନ୍ତି, ଧର୍ମଘଟ କ'ଣ କ'ଣ ଦାବି ରଖିଛନ୍ତି?
ଆମର ଏଇ 28, 29 ଧର୍ମଘଟ ଅଛି ଏଇଥିପାଇଁ ଯେ ଆମର ପେନସନ୍ ଯେଉଁ ରହିଛି ତା ଉପରେ ଅପଡେସନ୍ ଚାହୁଁଛୁ। ଆମର ଜେନେରାଲ ଇନ୍ସୁରାନ୍ସ ଅଛି, ତାର ୱେଜ୍ ରିଭିଜନ୍ ପାଇଁ ବୋଲି ଆମର ଡିମାଣ୍ଡ ରହିଛି। ଆଉ ଯେଉଁ ପ୍ରାଇସ୍ ରାଇଜ୍ ହେଉଛି ତାର ଏଗେନଷ୍ଟରେ ଆମେ ମୋଦି ସରକାର ଯେଉଁ ତାଙ୍କର ମନମୁଖୀ ହିସାବରେ ପ୍ରାଇସ୍ ରାଇଜ୍ କରୁଛନ୍ତି ଏସେନ୍ସିଆଲ କମୋଡିଟିଜ୍ ଉପରେ, ତା ଏଗେନଷ୍ଟରେ ଆମେ କରିଛୁ। ଆଉ listing of LIC, IPO of LIC, IPO ଆମର ଯେଉଁ ଏଲ୍ଆଇସି ପ୍ରାଇଭେଟାଇଜେସନ୍, ଏ ସବୁ ଏଗେନଷ୍ଟରେ ଆମେ ଏଗୁଡ଼ାକ ଷ୍ଟ୍ରାଇକ୍ଟାକୁ ଜାରି ରଖିଛୁ। ଏମିତି ଆମର ଫ୍ୟାମିଲି ପେନସନ୍ ମଧ୍ୟ ବଢ଼ାଇବା ପାଇଁ ବୋଲି ଆମେ ସେଥିରେ ଡିମାଣ୍ଡ ରଖିଛୁ। ଆମର ଯେଉଁ ଇଏ ରହିଛି ଏମ୍ପ୍ଲୟମେଣ୍ଟ ଉପରେ, ଅନଏମ୍ପ୍ଲୟମେଣ୍ଟ ଯେଉଁ ବଢ଼ି ଚାଲିଛି, ଏମ୍ପ୍ଲୟମେଣ୍ଟଟାକୁ ବଢ଼ାଇବା ପାଇଁ ବୋଲି ମଧ୍ୟ ଆମର ଡିମାଣ୍ଡ ରହିଛି।
ଆଚ୍ଛା, ଏଇ ଯେଉଁ କାଟ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।